ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, शक्तिमान। ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, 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 शक्तिमान।
ଏହି କାହାଣୀର ସବୁ ଘଟଣା ଏବଂ ଚରିତ୍ର କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ ସମ୍ପର୍କ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ଆସେ, ତାହେଲେ ଏହାକୁ କେବଳ ଏକ ସଂଯୋଗ ମାତ୍ର ବୋଲି କୁହାଯିବ।
ଜାଣିବାକୁ ଚାହୁଁଛି ରଞ୍ଜିତ ସିଂ କିଏ। ଲୋକ କାହିଁକି ମୋତେ ରଞ୍ଜିତ ସିଂଙ୍କର ପୁଅ କହୁଛନ୍ତି? ମୁଁ ରଞ୍ଜିତ ସିଂଙ୍କ ବିଷୟରେ ସବୁକିଛି ଜାଣିବାକୁ ଚାହୁଁଛି।
ଜକଲ ତାର ସବୁ ସ୍ୱପ୍ନକୁ ସତରେ ପରିଣତ କରିପାରିଛି, ୟାକୁ ବି କରିବ। ଆଉ ମୋର ଏସବୁ ସ୍ୱପ୍ନକୁ ସତ କରିବାର ମାଧ୍ୟମ ହବ ତମେ।
ଯଦି କିଛି କରିବାର ଅଛି ତ ଏମିତି କର ଯେମିତିକି ଗୀତା ବିଶ୍ୱାସ ଶକ୍ତିମାନଙ୍କୁ ମିଳିପାରିବନି।
ଆରେ ଧୀରେ ଧୀରେ ସବୁ କୁଶଳ ହବ। ଏବେ ତ ମୋତେ ଗୀତା ବିଶ୍ୱାସର ଭଲ କି ଖବର ନେବାକୁ ହବ।
ଏବେ ଆଗକୁ ଦେଖନ୍ତୁ।
ଇଏ କ'ଣ ମିଷ୍ଟର ସୁଧାଂଶୁ? ଆଜିର ଏଇ ଏଡିସନରେ ମୋର ରିପୋର୍ଟ କାହିଁକି ଛପାଯାଇନି, ଯେତେବେଳେ କି ଶକ୍ତିମାନ ନିଜେ ପ୍ରମାଣ ଦେଇସାରିଛି?
ହଁ, ଦେଇଥିଲେ। ତାହେଲେ?
ତାହେଲେ ରିପୋର୍ଟ କାହିଁକି ଛପାଯାଇନି?
ମିସ୍ ଗୀତା, ଶକ୍ତିମାନ କୋଉ ମିନିଷ୍ଟର ନୁହଁ କି ଆମ ନ୍ୟୁଜ୍ ପେପରର ମାଲିକ ନୁହଁ। ସେ କହିଦେଲେ ତା ନାଁରେ ଆମେ ପେପର ଛାପିଦେବୁ। ମତେ ରିପୋର୍ଟରେ ପ୍ରୋବ୍ଲେମ ଲାଗିଲା, ସେଥିପାଇଁ ମୁଁ ଆକୁ ଅଟକେଇ ଦେଲି।
ପ୍ରୋବ୍ଲେମ? କେମିତି ପ୍ରୋବ୍ଲେମ?
ସେ ରିପୋର୍ଟକୁ ଛାପିବା ଆମ ନ୍ୟୁଜ୍ ପେପରର ହିତରେ ନଥିଲା। ଆଉ ଜଣେ ମୁଁ ସବ୍ ଏଡିଟର ଭାବରେ ଇଏ ପ୍ରେସର ଭଲ ଖରାପ ଭାବିବା ସେଟା ମୋର କର୍ତ୍ତବ୍ୟ।
ଆଚ୍ଛା, ମୋର ଏ ରିପୋର୍ଟ ଖବରକାଗଜ ପାଇଁ ଖରାପ? ବୁଝେଇବେ ଏବେ କେମିତି?
ବଡ଼ ଅଜବ କଥା, ସାମ୍ବାଦିକ ହଉଛ ତମେ, ଲାଜ ଲାଗିବା କଥା ତମକୁ। ଆରେ ଏତିକି ଟିକେ ଛୋଟିଆ କଥାକୁ ତମକୁ ବୁଝେଇବାକୁ ପଡିବ ମତେ? ଆରେ ଯୋଉ ରିପୋର୍ଟରେ ତମେ ଶକ୍ତିମାନ ଭଳିଆ ମଣିଷକୁ ହିରୋ କରିକି ରଖିଛ ନା, ସତରେ କହିବାକୁ ଗଲେ ସେ ଗୋଟେ ଅପରାଧୀର ପୁଅ, ଗୋଟେ ମଣିଷ ମାରିଥିବାର ପୁଅ। ଆରେ ସାରା ଦୁନିଆ ଏ କଥାକୁ ଜାଣିଛି ଯେ ଶକ୍ତିମାନର ବାପା ରଞ୍ଜିତ ସିଂ ସଲାଖାର ଭଉଣୀକୁ ମାରିଥିଲା।
ହେଲେ ଶକ୍ତିମାନ ନିଜେ ମତେ କହିଛନ୍ତି ସେ ରଞ୍ଜିତ ସିଂଙ୍କୁ ଚିହ୍ନି ନାହାନ୍ତି। ଯଦି ରଞ୍ଜିତ ସିଂର ପୁଅ ଶକ୍ତିମାନ ହେଲା, ତାହେଲେ ସେଥିରେ ଶକ୍ତିମାନର ଭୁଲ କଣ?
ଏସବୁ ତମେ ବୁଝୁଥାଅ, ହେଲେ ଏ ଦୁନିଆ ବୁଝିବନି ନା। ଶକ୍ତିମାନ ଅପରାଧୀର ପୁଅ, ତାକୁ ଅପରାଧୀ ହିଁ କୁହାଯିବ।
ଆରେ କଣ ହେଲା? କୋଉ କଥା? ୟାଙ୍କୁ କଣ ବୁଝଉଛ?
ଦେଖନ୍ତୁ ନା ସାର୍, ଗୀତା କେମିତି ବିନା କାରଣରେ ମୋ ସହ ଝଗଡ଼ା କରୁଛି।
ଏତେ ବଡ଼ କଥା ହେଲା ଆଉ ତୁମେ କହୁଛ ଅକାରଣରେ?
ଭାଇ, ମୁଁ କହୁଛି, ମତେ ତ କୁହ କ'ଣ ହେଇଛି ବୋଲି। ହାଁ ସୁଧାଂଶୁ, ମତେ କୁହ କ'ଣ ହେଇଛି।
ସାର୍, ମୁଁ ତାଙ୍କର ଏ ଶକ୍ତିମାନ ରିପୋର୍ଟକୁ ଅଟକେଇ ଦେଇଛି।
ଅଟକେଇ ଦେଲ?
ହଁ।
କିନ୍ତୁ କାହିଁକି?
ସାର୍, ସେ ନ୍ୟୁଜ୍ ଆମେ କେମିତି ଛାପିପାରିବା?
କେମିତି ଛାପିବ ମାନେ? କ'ଣ ହେଲା, କ'ଣ ହେଲା? କାହିଁକି ଛାପିବନି? ହାଁ?
କାହିଁକି ନା ଶକ୍ତିମାନ ଗୋଟେ ହତ୍ୟାକାରୀର ପୁଅ ସାର୍।
ହଁ, ମତେ ଜଣା ଅଛି ସେ ହତ୍ୟାକାରୀର ପୁଅ। ମତେ ଜଣଉଛ ହତ୍ୟାକାରୀର ପୁଅ ବୋଲି? ଶକ୍ତିମାନ ହତ୍ୟାକାରୀର ପୁଅ ହେଲେ ଶକ୍ତିମାନ ତ ହତ୍ୟା କରିନି ନା। ହେଁ, ମନମାନି କରୁଛ, ରିପୋର୍ଟ ଅଟକେଇ ଦଉଛ। ହଁ, ଆଉ ତମେ କାହିଁ ରିପୋର୍ଟ ଅଟକେଇ ଦେଲ?
ହେଲେ ସାର୍, ଆପଣ ତ କହିଥିଲେ ସାର୍।
Shut up! ମୁଁ ପଚାରୁଛି ତମକୁ, ସବ ଏଡିଟର କିଏ କରିଥିଲା? ହେଁ, କିଏ କରିଥିଲା? ଟିକେ ବି ଜ୍ଞାନ ନାହିଁ। ତମେ ଚପରାଶି ହବାର ଯୋଗ୍ୟ ନୁହଁ। ରିପୋର୍ଟ ଅଟକେଇ ଦେଲେ, ସବୁ ନିଷ୍ପତ୍ତି ନିଜେ ନେଇଯାଉଛ।
ନାଇଁ ସାର୍, ତା ରିପୋର୍ଟ
ଚୁପ୍ ରୁହ, ଚୁପ୍ ରୁହ, ଏକଦମ ଚୁପ୍ ରହିବ, ବୁଝିଲ? ପୁରା ଚୁପ୍। ତମେ ହଉଛ ଗୋଟେ କାମଚୋର ଆଉ ଦାୟିତ୍ୱହୀନ। କିଏ ଯଦି କିଛି କରି ଆଗକୁ ବଢିବା ପାଇଁ ଚାହୁଁଛି, ତମେ ତା ଗୋଡ଼ ଟାଣୁଛ, ତାକୁ ଦାବିକି ଧରୁଛ। ଆରେ, ଆମ ଭିତରେ ସବୁଠୁ ସାହସୀ ସାମ୍ବାଦିକ ଗୀତା, ସିଏ ଯାହା କରୁଛନ୍ତି ସେଥିରେ ଗୋଡ଼ ଟାଣୁଛ। ଏବେ ଶୁଣ, କାଲିର ଏଡିସନରେ ଗୀତାଙ୍କର ନ୍ୟୁଜ୍ ଛପା ହବା ଦରକାର, ଶୁଭିଲା?
ହଁ, ଆଜ୍ଞା ସାର୍, ଆଜ୍ଞା।
କାଲିର ଏଡିସନରେ ଗୀତାଙ୍କର ନ୍ୟୁଜ୍ ଛପା ଯାଇଥିବ, ତାହେଲେ ତମର ଭଲ ହବ। ନହେଲେ ଏଠୁ ସିଫ୍ଟ କରି ଘରେ କିଚେନ କାମ କରିବାକୁ ନେଇଯିବି।
ଆଜ୍ଞା ସାର୍। ନାଇଁ ସାର୍, ମୁଁ ଛାପିଦେବି ସାର୍, ଛାପିଦେବି।
ହଁ, କାଲି ଛାପିଦବ।
ଆଜ୍ଞା।
ଯାହା ମୁଁ କହିବି ସେଇଆ ହିଁ ହବ।
ଆଜ୍ଞା ସାର୍, ଆଜ୍ଞା।
ହଁ, ଏବେ ସମସ୍ତେ ଶୁଣ, ସମସ୍ତେ ସମସ୍ତଙ୍କର କାନ ଖୋଲି ଶୁଣି ରଖ। ଆଜିଠୁ ସବୁ ଷ୍ଟାଫ ମାନେ କୌଣସି କାମକୁ ମନ ଇଚ୍ଛା କରିପାରିବ ନାହିଁ। ମୁଁ ଏସବୁ ଶୁଣିଲେ ଜମା ବରଦାସ୍ତ କରିପାରିବିନି। ଆଉ ତମେ ମାନେ ଜାଣିଛ ନା, ଏଇ ଦାୟିତ୍ୱହୀନତା କଲେ ବୋଲି କାମିନୀ ଆଉ ଘୋଷକୁ ମୁଁ ଏଠୁ ବଦଳି କରିଦେଲି, ବୁଝିଲ? ମୋ ନାଁ ଧୁରନ୍ଧର ସିଂ। ଏବେଠାରୁ ସଚୋଟ ହେଇ ନିଜ ନିଜ କାମ କରିଚାଲ, ଆଉ ମୁଁ ଯାହା କହିବି ସେଇଆ ହିଁ ହବ, ଧ୍ୟାନ ରଖିବ। ଆଉ କାମ କର। କ'ଣ କହିବି, ଆଜିକାଲି ସମସ୍ତେ କାମକୁ ଠକୁଛନ୍ତି। ଏ ଜମା ଭଲ ଲୋକ ନୁହନ୍ତି ଆଉ। ଏ ଆରେ miss Gita.
Yes sir.
ତମେ ଟିକେ କେବିନକୁ ଆସ, ତମ ସହ ଟିକେ ବିଶେଷ କାମ ଅଛି। ଆସ ଆସ।
Okay sir.
ଏ କାଉ ଆଜି କ'ଣ ଏମିତି କୋଇଲିର ଭାଷାରେ କହୁଛି? ଆପଣ କ'ଣ ଭାବୁଛନ୍ତି ଦେବୀ? ଆରେ ଯାଆନ୍ତୁ, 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 ଯାଆନ୍ତୁ। ଲାଗୁଛି ସମ୍ପାଦକ ମହାଶୟଙ୍କ ହୃଦୟ ପରିବର୍ତ୍ତନ ହୋଇଯାଇଛି ଆଜି। ଏବେ କାର୍ଯ୍ୟାଳୟରେ କେହି ଆମକୁ ବିରୋଧ କରିବେନି। ଦେବୀ ଯାଆନ୍ତୁ, ଏଇ ସୁଯୋଗର ଫାଇଦା ଉଠାନ୍ତୁ। ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ।
ଆସ ଆସ।
May I come in sir?
ହଁ ଗୀତା, ଆସ, ଏଠିକି ଆସ, ଆସ ବସ। ଚେୟାର ନେଇଯାଅ, chair.
Thank you sir.
ବସ। ଦେଖ ଗୀତା, ଦେଖ, ସେମିତିରେ ତମେ ବହୁତ ଭଲ ଆଉ ବୁଦ୍ଧିମାନ ଆଉ ଦାୟିତ୍ୱବାନ ଜଣେ ସାମ୍ବାଦିକା। ହେଲେ ଆଉ ଗୋଟେ କଥା ହେଲା, ତମେ ଜଣେ ମଣିଷ, ଆଉ କୋଉ ମଣିଷ କେବେ ସମ୍ପୂର୍ଣ୍ଣ ହେଇପାରିବନି। କାହା ଭିତରେ କିଛି ନା କିଛି ତ୍ରୁଟି ଥିବ। କିଛି ତ୍ରୁଟି ତମ ପାଖରେ ଆଉ କିଛି ତ୍ରୁଟି ମୋ ପାଖରେ। ହେଁ, ଆଉ ଏମିତିରେ ଗୋଟେ ଛୋଟିଆ ଦୋଷ ତମ ଭିତରେ ଅଛି।
ଦୋଷ?
ହଁ ଗୀତା, ଗୀତା, ତମର ସବୁଠାରୁ ବଡ଼ କମଜୋର ଆଉ ଦୁର୍ବଳତା ହେଉଛି ଯେ ତମେ ନିଜକୁ ଆଜି ପର୍ଯ୍ୟନ୍ତ ଶକ୍ତିମାନର ନ୍ୟୁଜ୍ ଆଣିବାରେ ସୀମିତ ରହିଛ। ଶକ୍ତିମାନ ବିନା ତମକୁ ତ କିଛି ଦେଖାଯାଉନାହିଁ। ଯେମିତିକି ସମାଜରେ ଆହୁରି ବି ସମସ୍ୟା ଅଛି, ବହୁତ କିଛି ଘଟଣା ବି ଘଟୁଛି। ସବୁଆଡ଼େ ନଜର ରଖିବାର ଅଛି ନା ଆଉ, ନହେଲେ ସମ୍ପୂର୍ଣ୍ଣ ସାମ୍ବାଦିକା ହୋଇପାରିବ ନାହିଁ।
ହେଲେ ସାର୍, ଇଏ ତ
ମୁଁ କ'ଣ କହୁଥିଲି କି, ତମେ ଶକ୍ତିମାନର ନ୍ୟୁଜ୍ ଆଣିବା ବନ୍ଦ କରିଦିଅ। ଶକ୍ତିମାନର ନ୍ୟୁଜ୍ ତମେ ଆଣ, କାହିଁକି ନା ଶକ୍ତିମାନ ନ୍ୟୁଜ୍ରେ ତ ତମର ପରିଚୟ ହେଇଛି। ସେସବୁ ଆଣ, ମୁଁ ମନା କରୁନି। ହେଲେ ସମାଜରେ ଆହୁରି ବି କିଛି ଘଟଣା ଘଟୁଛି, ଆଉ ତାକୁ ତ ଅଣଦେଖା ନ କର। ଏବେ ତମେ କୁହ, ଏତେ ଦିନରେ କେତେ ଉଦ୍ୟୋଗପତି, ରାଜନେତା, ଅର୍ଥଶାସ୍ତ୍ରୀ କାର ଇଣ୍ଟରଭ୍ୟୁ ନେଇଛ? କ'ଣ ପାଇଁ ନେଇନ? ଆଁ, ଏବେ ଦେଖ ଗୀତା, ତମକୁ ଏକଥା ବି ଜଣା ନାହିଁ ଯେ ସହରରେ ଗୋଟେ ବଡ଼ ଲୋକକୁ ସମ୍ମାନିତ କରାଯିବ। ଆଁ?
କାହାକୁ ସମ୍ମାନିତ କରାଯାଉଛି ସାର୍?
ଦେଖିଲ ଦେଖିଲ, ଏବେ ତମକୁ ବି ଜଣା ନାହିଁ, ପ୍ରଫେସର ଚନ୍ଦ୍ରେଶକୁ। ଆରେ ଭାଇ, ପ୍ରଫେସର ଚନ୍ଦ୍ରେଶ ଆମ ଦେଶର ଗୋଟେ ବଡ଼ ବୈଜ୍ଞାନିକ। ହଁ।
ୟେସ୍ ସାର୍, ମୁଁ ତାଙ୍କ ନାଁ ଶୁଣିଛି। ବାପା ସବୁବେଳେ ତାଙ୍କ କଥା କୁହନ୍ତି।
କରନ୍ତି ନା, ଯେମିତି ହେଲେ କରୁଥିବେ, କାରଣ ସେ ଲୋକ ଆମ ଦେଶ ପାଇଁ ନୁହଁ, ପୁରା ଦୁନିଆ ପାଇଁ ମହତ୍ୱପୂର୍ଣ୍ଣ। ହେଲେ ସେ ବଡ଼ ଦେଶଭକ୍ତ। ଏବେ ଆମେରିକା କେବେଠାରୁ ତାଙ୍କ ପଛରେ ପଡ଼ିଛି ଯେ ତାଙ୍କ ଦେଶର ନାଗରିକତା ଦେବା ପାଇଁ। ନାଗରିକତା ଦଉଛନ୍ତି, ହେଲେ ଇଏ ନଉନାହାନ୍ତି, ସବୁବେଳେ ମନା କରିଦଉଛନ୍ତି। କାହିଁକି? କାହିଁକି ନା ସେ ତାଙ୍କ ଦେଶକୁ ଭଲ ପାଆନ୍ତି। ତାହେଲେ ଗୀତା, ମୁଁ ଚାହୁଁଛି, ମାନେ ମୋର ହୃଦୟରୁ ଇଚ୍ଛା ହଉଛି ଯେ ଏମିତି ବିଶେଷ ବ୍ୟକ୍ତିଙ୍କର ସାକ୍ଷାତକାର ତମେ କର, ଆଉ ନିଜେ ଯାଇକି କର, କାହିଁକି ନା ଆମର ଏଠି ତମଠୁ ଭଲ ଇଣ୍ଟରଭ୍ୟୁ ଆଉ କିଏ କରିପାରିବ? ଆଁ?
ଠିକ୍ ଅଛି ସାର୍, ମୁଁ ତାଙ୍କ ଇଣ୍ଟରଭ୍ୟୁ ଯେମିତି ହେଲେ ନେବି।
ହୁଁ। ଆଚ୍ଛା ଗୀତା, ଏବେ ଜଲ୍ଦି ଜଲ୍ଦି କାମ ଉପରେ ଯାଇ ପହଞ୍ଚି ଯାଅ, କାହିଁକି ନା ସମାରୋହର ଟାଇମ୍ ହେଇଯାଉଛି ନା।
Okay sir.
ଆଚ୍ଛା ଶୁଣ ଗୀତା, ତମ ସହ ଗଙ୍ଗାଧରଙ୍କୁ ବି ସାଥିରେ ନେଇକି ଯିବ, କାହିଁକି ନା ପ୍ରଫେସର ଚନ୍ଦ୍ରେଶଙ୍କ ଫଟୋଟା ଦରକାର ନା।
ଠିକ୍ ଅଛି ସାର୍।
ଆରେ ଇଏ ତ ଆରମ୍ଭ ହେଲା। ଆଗକୁ ଆଗକୁ ଦେଖ କଣ ସବୁ ହଉଛି। ତମକୁ ତ ମୁଁ ଏମିତି ଗୋଟାଏ କାମରେ ଫସେଇ ଦେବି ଯେ ଶକ୍ତିମାନର କଥାକୁ ସବୁଦିନ ପାଇଁ ଭୁଲି ଯିବା।
ଗଙ୍ଗାଧର, ଚାଲ।
ଚାଲିବା?
ହଁ, ଚାଲ।
କୁଆଡ଼େ? ଏବେ ତ ଘରକୁ ଯିବାର ସମୟ ହେଇନାହିଁ। କଣ ସମ୍ପାଦକ ମହୋଦୟ ଆମକୁ ଆଜି ଜଲ୍ଦି ଛୁଟି ଦେଉଛନ୍ତି?
ଆଜ୍ଞା ନାଇଁ, ସେ ଆମକୁ କାମରେ ପଠଉଛନ୍ତି।
କାମ?
ଆଜ୍ଞା ହଁ, ଆମେ କାଳିଦାସ ସଭାକୁ ଯିବା। ସେଠି ଆମକୁ ପ୍ରଫେସର ଚନ୍ଦ୍ରେଶଙ୍କ ଇଣ୍ଟରଭ୍ୟୁ ନେବାର ଅଛି। ତମେ ତାଙ୍କ ଫଟୋ ଉଠେଇବାର ଅଛି। ଆଉ ଯଦି ତମେ ଫଟୋ ନ ଉଠେଇଲ, ତାହେଲେ ମୁଁ ସାର୍ଙ୍କୁ କହିକି ଗୋଟେ ନୂଆ ଫଟୋଗ୍ରାଫର ଆଣିବି ଆଉ ଏ ବ୍ୟାଗ୍ ବି ତାଙ୍କୁ ଦେଇଦେବି।
ଆରେ ନାଇଁ ନାଇଁ, ମୋର ଏ ବ୍ୟାଗ ମୁଁ କାହାକୁ ଦେବିନି। ଇଏ ତ ଗଙ୍ଗାଧର ବିଦ୍ୟାଧର ଓଙ୍କାରନାଥ ବ୍ୟାଗ, ଏଇଟା ଆପଣ କେମିତି ଦେଇଦେବେ? ଚାଲନ୍ତୁ ଚାଲନ୍ତୁ।
ସାର୍, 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 ଏ ବିଷୟରେ କଣ କୁହନ୍ତୁ ଆଉ।
Professor sir, one question please.
ଟିକେ ଆପଣ ରହିଯାଆନ୍ତୁ, ମୁଁ ଚିତ୍ର ଉତ୍ତୋଳନ କରିବି, ରୁହନ୍ତୁ।
Sir, ଗୋଟେ ପ୍ରଶ୍ନ ସାର୍, ଗୋଟେ ପ୍ରଶ୍ନ please. Please, professor, please, please please sir.
ଆମେ ଆଜିର ଖବରରୁ ଆସିଛୁ ଆଜ୍ଞା, ଟିକେ ରୁହନ୍ତୁ।
Sir, ଏଠି ବହୁତ ଭିଡ଼ ଅଛି, ଆପଣ ପଛପଟେ ଯାଆନ୍ତୁ।
ଆରେ ଇଏ ତ ଆମ ଦେଶର ଲୋକ, ୟାଙ୍କ ପାଖରୁ ମୋତେ ବିପଦ କ'ଣ? ଇଏ ଯଦି କିଛି ମୋତେ ପଚାରିବାକୁ ଚାହୁଁଛନ୍ତି, ମୁଁ ୟାଙ୍କୁ ଉତ୍ତର ନିଶ୍ଚୟ ଦେବି। କୁହନ୍ତୁ, କ'ଣ ପଚାରିବାକୁ ଚାହୁଁଛନ୍ତି?
ସାର୍, ଆପଣଙ୍କ ଆଗାମୀ ଆବିଷ୍କାର କ'ଣ ହବ?
କୌଣସି ବସ୍ତୁକୁ ବାୟୁରେ ପରିବର୍ତ୍ତନ କରି ତାକୁ ପୁଣି ପଦାର୍ଥରେ ତିଆରି କରିବା।
କୌଣସି ପଦାର୍ଥ ସହିତ ଏମିତି କରିବା, ଏଇଟା କ'ଣ ସମ୍ଭବ ହବ?
100%। ସେ ପଦାର୍ଥ ଧାତୁ ହେଉ ବା ଅଧାତୁ, ଏମିତିକି ସଜୀବ ଗଛଲତା, ଜୀବଜନ୍ତୁଙ୍କ ଉପରେ ବି ଏହାର ପ୍ରଭାବ ପଡ଼ିପାରେ।
ପ୍ରଫେସର ଚନ୍ଦ୍ରେଶ, କ'ଣ ଆପଣ ଆପଣଙ୍କ ପ୍ରୟୋଗରେ ସଫଳତା ପାଇଛନ୍ତି?
ଆଜ୍ଞା ନାହିଁ, କିନ୍ତୁ ସଫଳତାର ମୁଁ ପାଖାପାଖି ପହଞ୍ଚି ସାରିଛି। ଆଉ ସବୁ କାର୍ଯ୍ୟ ତାର ଅନ୍ତିମ ଚରଣରେ ପହଞ୍ଚି ସାରିଲା ପରେ କିଛି ଫଣ୍ଡ ନାହିଁ ବୋଲି ସେ କାମ ଅଟକି ଯାଇଛି। ମୁଁ ଭାବୁଛି ସରକାର ନିଶ୍ଚୟ ଶୁଣିବେ।
ପ୍ରଫେସର, ଶୁଣିବାକୁ ମିଳୁଛି ଆମେରିକା ଆପଣଙ୍କୁ ନାଗରିକ ହେବାର ସୁଯୋଗ ଦେଉଛି। ଯଦି ଆପଣ ସେ ସୁଯୋଗକୁ ଆପଣେଇ ନେବେ, ଆପଣଙ୍କୁ ଲାଗୁନି ସେଠି ଯାଇ ଆପଣଙ୍କୁ ଅଧିକ ସୁବିଧା ମିଳିବ?
ଆପଣ କ'ଣ କହୁଛନ୍ତି? ଆପଣଙ୍କର କହିବା ମାନେ କ'ଣ? ଅଧିକ ସୁବିଧା ମିଳିବ ବୋଲି ମୁଁ କ'ଣ ମୋ ଦେଶ ଛାଡ଼ିଦେବି? ଦେଖନ୍ତୁ ମ୍ୟାଡ଼ାମ, ଆବିଷ୍କାର କେବଳ ପଇସାରେ ହେଇନଥାଏ, ତା ପାଇଁ ବୁଦ୍ଧି ଖର୍ଚ୍ଚ କରିବାକୁ ପଡ଼ିଥାଏ। ଆଉ ବୁଦ୍ଧି ଗରିବ ପାଖରେ ବି ରହିଥାଏ। ଆଉ ଯଦି ଆପଣଙ୍କ ପାଖରେ ବୁଦ୍ଧି ଅଛି, ତାହେଲେ ଡେରିରେ ହଉ ପଛେ ସଫଳତା ଆପଣଙ୍କୁ ନିଶ୍ଚୟ ମିଳିବ।
ବାহ, ମୁଁ ଗୋଟେ ଚିତ୍ର ଉତ୍ତୋଳନ କରେ। ଧନ୍ୟବାଦ।
ଆଉ ଗୋଟେ ପ୍ରଶ୍ନ sir, please.
Sir, sir,
Please, please sir, ଶୁଣନ୍ତୁ। ଗୋଟେ ପ୍ରଶ୍ନ ପ୍ଲିଜ।
ଗୋଟେ କ୍ୱେଶ୍ଚନ।
ମୋତେ କୋଉ ଗାର୍ଡର ଆବଶ୍ୟକତା ନାହିଁ, ମୁଁ ନିଜେ ଯାଇପାରିବି।
ରୁହନ୍ତୁ, ରୁହନ୍ତୁ ପ୍ରଫେସର, ପ୍ରଫେସର, ମତେ ତାଙ୍କ ଆବିଷ୍କାର ବିଷୟରେ ବହୁତ କିଛି ଜାଣିବାର ଥିଲା।
କିଛି ଚିନ୍ତା କରିବାର ନାହିଁ ଦେବୀ, ପୁରା ଜୀବନଟା ତ ପଡ଼ିଛି, ପୁଣି କେବେ ପଚାରିଦେବେ। ଆସନ୍ତୁ, କ୍ରିକେଟ କମେଣ୍ଟ୍ରି ଶୁଣିବା, ଆସନ୍ତୁ।
ସାର୍, ପ୍ରଫେସର ଚନ୍ଦ୍ରେଶ ଏକୁଟିଆ ହିଁ ଯାଉଛନ୍ତି। ସାର୍, ପ୍ରଫେସର ଆମ ସ୍ପଟକୁ ଆସିବା ମାତ୍ରେ ଆମର ଏଇ ଯୋଉ ସାଟେଲାଇଟ୍ ତାଙ୍କୁ ଟେଲିପୋର୍ଟ କରିକି ଏଠିକି ନେଇ ଆସିବ।
ୟାକୁ କୁହନ୍ତି ଶିକାର ନିଜେ ହିଁ ଚାଲିକି ଆସି ଶିକାରୀର ଜାଲରେ ପଶିବା।
ତମେ?
ହଁ, ମୁଁ ପ୍ରଫେସର ଚନ୍ଦ୍ରେଶ। ମୁଁ ହିଁ ତମର ସେଇ ପୁରୁଣା ଷ୍ଟୁଡେଣ୍ଟ ଜୟକାଲ ବିଶ୍ୱାମିତ୍ର ସାଣ୍ଡିଲ୍ୟ, ଯିଏ ଏବେ ଦ ଗ୍ରେଟ୍ ଶୈତାନ ସାଇଣ୍ଟିଷ୍ଟ ଜେକଲ ହେଇସାରିଛି, ତମଠାରୁ ବି ଗ୍ରେଟ୍। ଏବେ ଦେଖ ନା, ତମେ ଯୋଉ ଏବେ କରିବାକୁ ଯାଉଥିବା ଆବିଷ୍କାର ବିଷୟରେ କହୁଥିଲ, ତାକୁ ତ ମୁଁ କରିସାରିଛି। ମେଟେରିଆଲକୁ ଡିମେଟେରିଆଲ କରିକି ପୁଣି ମେଟେରିଆଲରେ ପରିଣତ କରିବା। ଆଉ ମୋର ଏଇ ଆବିଷ୍କାର ଦ୍ୱାରା ତମକୁ ଅପହରଣ କରି ଏଠିକି ନେଇ ଆସିଛି। ମୋର ଏଭଳି ଉନ୍ନତିରେ ତମେ ଖୁସି ହଉଛ ନା ପ୍ରଫେସର?
ନିଜ ଷ୍ଟୁଡେଣ୍ଟର ଉନ୍ନତି ଦେଖି ସବୁ ଗୁରୁ ଖୁସି ହେଇଥାନ୍ତି, ହେଲେ ତୁମକୁ ଦେଖି ମୋତେ ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି ମୋତେ। ହୁଏତ ତୁମେ ମୋର ଷ୍ଟୁଡେଣ୍ଟ ହେଇନଥାନ୍ତ।
ତାହେଲେ ତମେ ଏକଥା ବୁଝିନିଅ ପ୍ରଫେସର ଯେ ତମକୁ ଏଠି ବହୁତ ଦୁଃଖ ମିଳିବ। ସବୁଠାରୁ ବଡ଼ ଦୁଃଖ ତମକୁ ସେତେବେଳେ ମିଳିବ ଯେତେବେଳେ ତମେ ମୋର ଏଠି କାରାଗାରରେ ତମର ପ୍ରିୟ ଷ୍ଟୁଡେଣ୍ଟକୁ ଦେଖିବ। ଏଇ ଦେଖ।
ଜ୍ଞାନେଶ, ଜ୍ଞାନେଶ ଏମିତି ଅବସ୍ଥାରେ?
ହଁ, ପ୍ରଫେସର ଜ୍ଞାନେଶ ବିଶ୍ୱାସ ତମର ସବୁଠାରୁ ପ୍ରିୟ ଛାତ୍ର।
କିନ୍ତୁ ତୁମେ ତାଙ୍କ ସାଙ୍ଗରେ ଏ କ'ଣ କରୁଛ?
ମଣିଷକୁ ଶୈତାନ କରିବାର ଔଷଧ ତିଆରି କରୁଛି ୟା ମାଧ୍ୟମରେ।
ୟା ମାଧ୍ୟମରେ?
ହଁ, ୟା ମାଧ୍ୟମରେ। ପ୍ରଫେସର, ତମର ଏଇ ଛାତ୍ର ପାରାନର୍ମାଲ ବିହେଭିୟର ରିସର୍ଚ୍ଚ କରୁଛି, ପ୍ରକୃତିର ଗୂଢ଼ ରହସ୍ୟ ଉପରେ ରିସର୍ଚ୍ଚ କରୁଛି। କିନ୍ତୁ ମୁଁ ଯେତେବେଳେ ସେ ରହସ୍ୟକୁ ଜାଣିବାକୁ ଚାହିଁଲି, ସେ ସିଧା ସିଧା ମନା କରିଦେଲା। ସେଥିପାଇଁ ବାଧ୍ୟ ହେଇକି ମୁଁ ମେସିନ୍ ଦ୍ୱାରା ତା ମୁଣ୍ଡରେ ଥିବା ସବୁ ରହସ୍ୟକୁ ଜାଣିବାକୁ ଚେଷ୍ଟା କରୁଛି। ଆଉ ଖୁସିର କଥା ଏହା ଯେ ତା ମୁଣ୍ଡ ଭିତରେ ଥିବା ସବୁ ରହସ୍ୟ ମତେ ମିଳିଯାଇଛି, ଯାହାଦ୍ୱାରା ମୁଁ ମଣିଷକୁ ଶୈତାନ କରିବାର ଔଷଧ ତିଆରି କରିପାରିବି।
ନାଇଁ ଜୟକାଲ, ତୁମେ ମିଛ କହୁଛ। ତମେ ସେ ରହସ୍ୟକୁ କେବେ ପାଇପାରିବନି, କେବେ ନୁହେଁ।
ମତେ ସେ ରହସ୍ୟ ମିଳିଯାଇଛି ପ୍ରଫେସର। ଏଇ ଦେଖ, ଏଇ ଦେଖ ପ୍ରଫେସର, ଏଇ ଦେଖ, ଏଇ ଜିନିଷକୁ ଦେଖ। ଚିହ୍ନି ପାରୁଛ ୟାକୁ? ଏଇ ହଉଛି ସେଇ ଜିନିଷ ଯାହାକୁ ଶୁଙ୍ଘେଇକି ତମେ କାହାର ବି ରାଗକୁ ଥଣ୍ଡା କରିଦେଉଥିଲ। ମୁଁ ଯେବେ ବି ୟା ବିଷୟରେ ଜାଣିବାକୁ ଚାହିଁଲି, ତମେ ସିଧା ମତେ ମନା କରିଦେଇଥିଲ। ହେଲେ ଆଜି ମୁଁ ଏସବୁ ବିଷୟରେ ଜାଣି ସାରିଛି ଜ୍ଞାନେଶ। ମଣିଷର ଭାବନାକୁ ବଦଳି ଦଉଥିବା ତମର ଏଇ ଔଷଧ ସାହାଯ୍ୟରେ ମୁଁ ମଣିଷମାନଙ୍କୁ ଶୈତାନ କରିବା ପାଇଁ ଔଷଧ ତିଆରି କରିବି।
ନାଇଁ ଜୟକାଲ, ତମେ ଏମିତି କରିପାରିବନି, ତମେ ଏମିତି କରିପାରିବନି, ତମେ ଏମିତି କରିପାରିବନି।
ପ୍ରଫେସର ଜ୍ଞାନେଶ, ମୁଁ ଏମିତି ହିଁ କରିବି।
ଏଇଟା ଭୁଲ ହବ ଜୟକାଲ, ଏମିତି କରନି। ଭଗବାନ ତିଆରି କରିଥିବା ପ୍ରକୃତି ସହିତ ଏଇଟା ଭୁଲ ହବ।
ଏଇଟା ତ ମୁଁ ଚାହୁଁଛି, ଏମିତି କରିବି ତାହେଲେ ଏ ଦୁନିଆରେ ଅନ୍ଧକାର ବିସ୍ତାର ହେଇପାରିବ। ଏଇ ଔଷଧ ତିଆରି ହେଲା ପରେ ସବୁଠାରୁ ପ୍ରଥମେ ମୁଁ ଏ ଦୁନିଆର ବୈଜ୍ଞାନିକମାନଙ୍କୁ ଶୈତାନ କରିବି, ତାପରେ ସାରା ଦୁନିଆକୁ। ଏବେ ଏ ଦୁନିଆର ମଣିଷମାନଙ୍କୁ ଶୈତାନ କରିବାରେ କେହି ବି ରୋକିପାରିବେନି, କେହି ବି ନୁହେଁ। ପାୱାର!
ସେ ଯଦି ଔଷଧ ତିଆରି କରିଦବ ତେବେ ସବୁ ଅନର୍ଥ ହେଇଯିବ। ତାକୁ ଯେମିତି ହେଲେ ଅଟକେଇବାକୁ ପଡ଼ିବ। ହେଲେ କେମିତି, କେମିତି?
ଆମକୁ କିଛି କରିବାକୁ ପଡ଼ିବ ସାର୍। ସେ କନଫରେନ୍ସରୁ ଆମକୁ କିଛି ନା କିଛି ଜଣା ପଡ଼ିଯିବ।
ଆଚ୍ଛା, ହେଲେ ଗୀତା, ଏ କନଫରେନ୍ସ ବୈଜ୍ଞାନିକମାନଙ୍କର ହବାର ଅଛି, ଏସବୁ ତମେ କେମିତି ଜାଣିଲ?
ମୋ ବାପାଙ୍କ ସାଙ୍ଗ ଆଶୁତୋଷ ମୁଖାର୍ଜୀଙ୍କଠୁ। ସେ ଜଣେ ସାଇଣ୍ଟିଷ୍ଟ, ଆଉ ତାଙ୍କ ସ୍ତ୍ରୀ ବହୁତ ବଡ଼ ସାଇଣ୍ଟିଷ୍ଟ। ତାଙ୍କ ନାଁ ହେଉଛି ସୋମା ମୁଖାର୍ଜୀ। ତାଙ୍କୁ ବି କନଫରେନ୍ସରେ ଡକାଯାଇଛି। ହେଲେ ଆଣ୍ଟି ମୁଖାର୍ଜୀ କହିଲେ ତାଙ୍କ ଦେହ ଖରାପ ଯୋଗୁଁ ସେ କନଫରେନ୍ସକୁ ଆସିପାରିବେନି। ହେଲେ ସାର୍, ମତେ ପୁରା ଜଣାଅଛି ଯେ ଏ କନଫରେନ୍ସରେ କିଛି ନା କିଛି ଏପଟ ସେପଟ ହବାର ଅଛି, ଆଉ ସେଇଥିପାଇଁ ମୁଁ ସେଠିକି ଯିବି।
ଆରେ ସେଠି ତ ବହୁତ ସିକ୍ୟୁରିଟି ଥିବ, ବହୁତ ବନ୍ଦୋବସ୍ତ ହେଇଥିବ, ତମକୁ କିଏ ଯିବାକୁ ଦବ?
ସେଠିକି ଗୀତା ଯିବନି ସାର୍, ସେଠିକି ଯିବେ Mrs Soma Mukherjee, the scientist.
ଆରେ ସିଏ ତ ରୋଗରେ ପଡ଼ିଛନ୍ତି। ଆଚ୍ଛା, ତାହେଲେ ତମେ ସେଠିକି ସୋମା ମୁଖାର୍ଜୀ ହେଇକି ଯିବ?
Yes sir.
ହେଲେ ଗୀତା, ତମେ?
ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, କିଛି ବି ହବନି।
ହୁଁ।
ଠିକ୍ ଅଛି, ତମେ ଯଦି କହୁଛ ତେବେ ମୁଁ ମାନି ଯାଉଛି। ହେଲେ ଶୁଣ ଗୀତା, ଏ କଥା ତମେ ଆଉ ମୋ ଭିତରେ ହିଁ ରହିବ, ହେଲା? ଆମ ଷ୍ଟାଫ୍ ଭିତରୁ ବି କେହି ଏ କଥା ଯେମିତି ନ ଜାଣିପାରନ୍ତି। ଆଉ ଶୁଣ, ଏମିତିକି ଗଙ୍ଗାଧରକୁ ବି ଏକଥା ଯେମିତି ନ ଜଣାପଡ଼େ, ବୁଝିଲ?
ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, କାହାକୁ ବି ଜଣା ପଡ଼ିବନି, ଗଙ୍ଗାଧରକୁ ବି ନାହିଁ।
ହୁଁ, ଠିକ୍ ଅଛି, ତମେ ଯାଅ। ହୁଁ, ସବୁ ଠିକ୍ ହେଇଯିବ, ଯାଅ।
Thank you sir.
ଠିକ୍ ଅଛି, ବୈଜ୍ଞାନିକଙ୍କ ସାଙ୍ଗରେ ଏ ଗୀତା ବି ମରିଯିବ, ଆଉ ଏଇ ଗୀତା ସାଙ୍ଗରେ ବି ମରିଯିବ ଆଜିର ଖବରରୁ ସବୁଦିନ ପାଇଁ ଶକ୍ତିମାନର ନ୍ୟୁଜ୍। ଯା ହଉ, ୟାଠୁ ପିଛା ଛାଡ଼ିଯିବ।
ଇଏ ତ ଗୀତାଙ୍କୁ ମାରିବାକୁ ପଠଉଛି। ମତେ ଯିବାକୁ ପଡ଼ିବ ତାଙ୍କ ସହିତ। ଆରେ ଦେବୀ, ଏତେ ଜଲ୍ଦି ଜଲ୍ଦି କୁଆଡ଼େ?
ହଁ, ସିଏ ଆମ ଘରେ ପୂଜା ଅଛି, ଯା। ମା କହିଥିଲେ ଜଲ୍ଦି ଆସିଯିବୁ। ହଁ, ସେଇଥିପାଇଁ ମୁଁ ଏଡିଟର ସାର୍ଙ୍କଠୁ ପରମିଶନ ନେବାକୁ ଯାଇଥିଲି, ସେ ପରମିଶନ ଦେଇ ବି ଦେଲେ।
ପୂଜା, ପୂଜା, ପୂଜା! ପଛଥର ତ ମୁଁ ଆମ ବିଲ୍ଡିଂର କମ୍ପାଉଣ୍ଡରେ ପୂଜାରେ ଭାଗ ନେଇଥିଲି।
ଆଚ୍ଛା।
ବହୁତ ଗୁଡେ ହାଲୁଆର ପ୍ରସାଦ ମିଳିଥିଲା। ସେଟା ତ ମୋର ପିଲାବେଳର ଅଭ୍ୟାସ। ଚାଲନ୍ତୁ ଯିବା, ଚାଲନ୍ତୁ।
ତମେ ଏ ପୂଜାରେ ଆସିପାରିବନି।
କାହିଁକି?
କାହିଁକି? ହଁ, ଏ ପୂଜା କେବଳ ସ୍ତ୍ରୀ ଲୋକଙ୍କ ପାଇଁ, ଏଥିରେ ପୁରୁଷମାନେ ଭାଗ ନେଇପାରିବେନି। I am sorry.
Sorry? ବାହାନା ତ ଭଲ କରିଦେଲେ। ହେଲେ ଗଙ୍ଗାଧର ଭାଇ, କେମିତି ପହଞ୍ଚିବୁ ନାରୀମାନଙ୍କ ପୂଜାରେ? ପରନ୍ତୁ କିନ୍ତୁ ମୁଁ ଛାଡ଼ିବିନି ଆପଣଙ୍କୁ ଦେବୀ। ଦେବୀ, ମୋ ପାଖରେ ମଧ୍ୟ ବୁଦ୍ଧିର ଭଣ୍ଡାର ଭରି ରହିଛି, ତ ଆପଣଙ୍କ ପଛେ ପଛେ ଯାଇପାରିବି। ମତେ ଆପଣ ବୋକା ଭାବନ୍ତୁନି।
କେତେ ହେଲା?
50 ଟଙ୍କା।
ସକାଳୁ ସକାଳୁ ବାହାରି ପଡ଼ିଲେ ବାବୁ ବୁଲିବା ପାଇଁ।
ଏଇ ନିଅନ୍ତୁ।
I'm sorry. I'm really sorry. I'm really sorry. Really sorry.
It's okay.
ସକାଳୁ ସକାଳୁ।
ଠର୍କି ବୁଢ଼ା କୋଉଠିକାର। ହେଲେ ମୁଁ ଆକୁ କୋଉଠି ଦେଖିଛି, କୋଉଠି ଦେଖିଛି ତ ତାକୁ। ହଁ?
ହି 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 ହି। ଠିକ ଅଛି, ଦେବୀଙ୍କ ସହିତ ତ ମୁଁ ଯାଇପାରିବିନି, ହେଲେ ମୋର ସେଇ ସମୟ ସୂଚକ ସାରେ ଜହାଁ ସେ ଆଚ୍ଛା ଘଡ଼ିଟା ତ ଗଲା। ହି ହି।
ସାର୍, ତାଙ୍କ କନଫରେନ୍ସ ଆରମ୍ଭ ହେଇଗଲାଣି।
ହୁଁ, କନଫରେନ୍ସ ଆରମ୍ଭ ତ ସେମାନେ କଲେ, ହେଲେ ଶେଷ ଆମେ କରିବା। ପାୱାର!
ଏଠି କେହି ନାହାନ୍ତି, ତା ମାନେ ସମସ୍ତେ ଏକା ସାଙ୍ଗରେ ଅଦୃଶ୍ୟ ହେଇଗଲେ। ହେଲେ କୁଆଡ଼େ ଗଲେ?
Sir, operation successful.
ହଁ।
ଆମ ଗ୍ଲୋବାଲ ପୋଜିସନାଲ ସାଟେଲାଇଟ୍ କନଫରେନ୍ସର ସବୁ ବୈଜ୍ଞାନିକମାନଙ୍କୁ ଟେଲିପୋର୍ଟ କରିଦେଇଛି।
Power! Global position satellite, the great ସାଇଣ୍ଟିଷ୍ଟର the great ସୈତାନୀ satellite. ସେ ତା ଅପରେସନରେ କେବେ ଫେଲ୍ ହେଇପାରିବନି। ପ୍ରଫେସର ବିଶ୍ୱାସ, ନିଅ, ତମ ଆଶା ପୂରଣ ହେଇଯିବ। ତମେ ମୋତେ କେବେ ତ ତମର ସାଙ୍ଗ ଭାବିନ, ସେଇଥିପାଇଁ ମୁଁ ତମର ସବୁ ସାଙ୍ଗମାନଙ୍କୁ ଏଠିକି ଡାକି ଆଣିଛି। ଆଉ ବହୁତ ଶୀଘ୍ର ସେମାନେ ଏଠି ଆସି ପହଞ୍ଚିଯିବେ। ଆଉ ଯେମିତି ସେମାନେ ଏଠି ପହଞ୍ଚିଯିବେ, ଦ ଗ୍ରେଟ୍ ସାଇଣ୍ଟିଷ୍ଟ ଡକ୍ଟର ଜୟକାଲ ତମ ସମସ୍ତଙ୍କୁ ଗୋଟେ ନୂଆ ଜନ୍ମ ଦବ। ସେଇ ଭଗବାନ ତମକୁ ଜନ୍ମ ଦେଇଥିଲେ, ହେଲେ ଡକ୍ଟର ଜୟକାଲ ତମକୁ ଶୈତାନ କରିବ, ଶୈତାନ। ପାୱାର!
ନାଇଁ, ଏଇଟା ହେଇପାରିବନି ଜୟକାଲ, ଏଇଟା କେବେ ବି ହେଇପାରିବନି, କାହିଁକି ନା ଈଶ୍ୱରଙ୍କର ଜିନିଷକୁ କିଏ କେବେ ବି ବଦଳେଇ ପାରିବ ନାହିଁ।
ଜୟକାଲ ବଦଳି ଦେଇପାରିବ ପ୍ରଫେସର ବିଶ୍ୱାସ। ଡକ୍ଟର ଜୟକାଲ ତା ସାଇନ୍ସ ଦ୍ୱାରା ଏତେ ବଳ ହାସଲ କରିସାରିଲାଣି, ସେ ତମର ଈଶ୍ୱରଙ୍କ ସହିତ ଲଢ଼ି ବି ପାରିବ। ସେ ତିଆରି କରିଥିବା ତାର ପ୍ରତ୍ୟେକ ଜିନିଷକୁ ବଦଳି ଦେଇପାରିବ।
ଯୋଉ ବୁଦ୍ଧିରେ ତମେ ଚାଲୁଛ, ସେଇ ବୁଦ୍ଧି ତମକୁ ଭଗବାନ ହିଁ ଦେଇଛନ୍ତି। ତମେ ଏକଥା ବି ଭୁଲିଗଲ, ଯେତେବେଳେ ଯଦି ତମ ଭଳି କୋଉ ମଣିଷ ବି ଭଗବାନଙ୍କ କାମରେ ମୁଣ୍ଡ ପୂରେଇଛି ବା ପ୍ରକୃତି ସହିତ ଖେଳ ଖେଳିଛି ଏବଂ ନିଜକୁ ନିଜେ ଭଗବାନ ବୋଲି ଭାବୁଛି, ତାହେଲେ ତାର ପରିଣାମ ତାକୁ ନିଜକୁ ଶେଷ କରିଦେବାକୁ ପଡ଼ିଥାଏ।
ଯଦି ତମେ ମଣିଷ ମରିବା କଥା କହୁଛ ପ୍ରଫେସର, ତାହେଲେ ମୋ ଭିତରେ ଥିବା ମଣିଷ କେବେଠୁ ମରିସାରିଛି, ମରିସାରିଛି। ପ୍ରଫେସର ବିଶ୍ୱାସ, ମୋ ଭିତରେ ଆଜି ଯଦି ବଞ୍ଚିଛି ତାହା ହେଉଛି ଶୈତାନ। ହଁ, ଶୈତାନ। ଆଉ ଶୈତାନର କାମ ହେଉଛି ତମ ଈଶ୍ୱରକୁ ଚ୍ୟାଲେଞ୍ଜ କରିବା, ଏଇ ଦୁନିଆରେ ଅନ୍ଧାରକୁ ପରିବ୍ୟାପ୍ତ କରିବା, ନୂଆ ନୂଆ ଶୈତାନକୁ ଜନ୍ମ ଦବା, ଯେମିତି ତମ ଈଶ୍ୱରଙ୍କ ଶକ୍ତି କମିଯିବ।
ତୋ ସ୍ୱପ୍ନ କେବେ ବି ପୂର୍ଣ୍ଣ ହବନି।
ଚିତ୍କାର କର ପ୍ରଫେସର ଚନ୍ଦ୍ରେଶ, ଚିତ୍କାର କର, କାନ୍ଦ, ପାଟି କର, ଚିଲ୍ଲାଅ। ଏଇଭଳି ଭାବେ ମୋ ସମ୍ମୁଖରେ ଏମିତି ନେହୁରା ହବାର ଦେଖି ମୋ ଶୈତାନୀ ଦିମାଗକୁ ବହୁତ ଶାନ୍ତି ଲାଗୁଛି। ପାୱାର! ମନେ ଅଛି, ମୁଁ ବି ଦିନେ ଏମିତି ତମ ପାଦ ପାଖରେ ନେହୁରା ହଉଥିଲି, କାନ୍ଦୁଥିଲି, ମିନତି କରୁଥିଲି। ସେତେବେଳେ ବି ତମେ ଟିକେ ମୋ କଥା ଶୁଣି ନଥିଲ। ସେ ସମୟରେ ପ୍ରଫେସର ତମେ ଚାହିଁଥିଲେ ମୋତେ ୟୁନିଭର୍ସିଟିର ସ୍କଲାରସିପ୍ ମିଳିପାରିଥାନ୍ତା, ହେଲେ ତମରି ପାଇଁ, କେବଳ ତମରି ପାଇଁ ପ୍ରଫେସର ଚନ୍ଦ୍ରେଶ, ମତେ ୟୁନିଭର୍ସିଟି ସ୍କଲାରସିପ୍ ମିଳିପାରିନଥିଲା।
ସେତେବେଳେ ତୁ ସ୍କଲାରସିପ୍ ପାଇଁ ଯୋଗ୍ୟ ନଥିଲୁ। ତୋଠୁ ଭଲ ଆହୁରି ଷ୍ଟୁଡେଣ୍ଟ ମାନେ ଥିଲେ। ତାହେଲେ ତତେ କେମିତି ମୁଁ ସ୍କଲାରସିପ୍ ଦେଇଥାନ୍ତି କହ? କେମିତି ଦେଇଥାନ୍ତି ତତେ?
ମିଛ କୁହନି ପ୍ରଫେସର। ସତ କଥା ଏଇଆ ହେଲା, ପ୍ରଥମରୁ ମୁଁ ତମ ନଜରରେ ଛୋଟ ଥିଲି। ତମେ ହିଁ ଚାହୁଁନଥିଲ ମତେ ଏ ସ୍କଲାରସିପ୍ ନ ମିଳୁ ବୋଲି।
କୌଣସି ଟିଚର ଷ୍ଟୁଡେଣ୍ଟମାନଙ୍କ ପ୍ରତି ଏମିତି କରିନଥାନ୍ତି। ମୁଁ ହୃଦୟରୁ ତତେ ଘୃଣା କରୁନଥିଲି। ତୋ ପ୍ରତି ରୁକ୍ଷ ବ୍ୟବହାର ଏଇଥିପାଇଁ କରୁଥିଲି ଯେ ତୁ ସୁଧୁରି ପାରିବୁ। ତଥାପି ଯଦି ତୁ ମୋତେ ଦୋଷୀ ମାନିଥାଉ, ତାହେଲେ ଦଣ୍ଡ ମୋତେ ଦେ। ୟାର ଦଣ୍ଡ ତୁ ସାରା ଦୁନିଆକୁ କାହିଁ ଦଉଛୁ?
କାହିଁକି ନା ସାରା ଦୁନିଆରେ ପାପ ଖେଳେଇବାର ଉଦ୍ଦେଶ୍ୟ ତାମରାଜ କିଲବିସ୍କର, ଆଉ ତାଙ୍କର ଉଦ୍ଦେଶ୍ୟ ମୋର ଉଦ୍ଦେଶ୍ୟ। ଯେବେ କେହି ମୋର ସାଥ ଦେଇନଥିଲେ, ସେତେବେଳେ କେବଳ ତାମରାଜ କିଲବିସ୍ ମୋ ମୁଣ୍ଡ ଉପରେ ହାତ ରଖିଥିଲେ। ଆଉ ତାଙ୍କରି ପଇସାରୁ ଜୟକାଲରୁ ଦ ଗ୍ରେଟ୍ ଶୈତାନ ସାଇଣ୍ଟିଷ୍ଟ ଡକ୍ଟର ଜୟକାଲ ହେଇଯାଇଛି। ଆଉ ମତେ ଜୟକାଲ କରିବାର ମୁଖ୍ୟ ଉଦ୍ଦେଶ୍ୟ ସାରା ଦୁନିଆରେ ଅନ୍ଧାର ଖେଳେଇବାର ଅଛି, ଅନ୍ଧାର। ପାୱାର!
ସାର୍, କନଫରେନ୍ସର ସବୁ ବୈଜ୍ଞାନିକମାନେ ଆସିସାରିଛନ୍ତି।
ପାୱାର! ଦେଖ ପ୍ରଫେସର, ତମର ବାକି ସାଙ୍ଗମାନେ ବି ଆସିଗଲେ ମୋର ଶୈତାନୀ ଦଳରେ ମିଶିବାକୁ। ଏବେ ତମର ଶକ୍ତିମାନ ବି ଅନ୍ଧାରର ସାମ୍ରାଜ୍ୟକୁ ଖେଳେଇବାରେ କେବେ ରକ୍ଷା କରିପାରିବନି। ବିଚାରା ଶକ୍ତିମାନ, ପାୱାର!
ଇଏ କୋଉ ଜାଗା ହେଇପାରେ? ଇଏ କ'ଣ? ଇଏ ତ ଗଙ୍ଗାଧର ଘଡ଼ି। ମୋ ପାଖରେ କେମିତି ଆସିଲା? ଆରେ, ଇଏ ଏମିତି ହଲୁଛି କାହିଁକି? ଇଏ କ'ଣ? ଇଏ ହଲୁଛି କାହିଁକି? ହଁ।
ୟାର ଅର୍ଥ ବୈଜ୍ଞାନିକମାନଙ୍କୁ ଅପହରଣ କରି ବହୁତ ଦୂରକୁ ନେଇଯାଇଛନ୍ତି। ସେଥିପାଇଁ ଘଡ଼ିର ଟ୍ରାନ୍ସମିଟରରୁ ଆସୁଥିବା ସିଗ୍ନାଲ ମୋ ପାଖରେ ପହଞ୍ଚି ନାହିଁ। ହେଲେ ମୁଁ ସେଠାରେ ପହଞ୍ଚି ପାରିବି।
ଏବେ ଦେଖିବ ପ୍ରଫେସର, ଏବେ ଆରମ୍ଭ ହବ ଦ ଗ୍ରେଟ୍ ଶୈତାନ ସାଇଣ୍ଟିଷ୍ଟ ଡକ୍ଟର ଜୟକାଲର ଅସଲ ଖେଳ। ଜଲଦା ଦେଖ କଣ ହେଲା। ଜଲଦା, ଇଏ କଣ?
ସାର୍, କିଛି ବୁଝି ହେଉନି ସାର୍।
ସାର୍, ପ୍ରୋବ୍ଲେମ ବୋଧେ ଆମ ସିକ୍ୟୁରିଟି ସିଷ୍ଟମରେ ଅଛି। ଏବେ ଚେକ୍ କରିଦେଉଛି।
ଜଲ୍ଦି ଦେଖ, ଜଲ୍ଦି ଦେଖ ଯେ ପ୍ରୋବ୍ଲେମ କଣ ଅଛି।
ଆଜ୍ଞା ସାର୍।
ନିଅ ଜୟକାଲ, ନିଅ। ଦେଖ, ତମର ସ୍ୱପ୍ନ ଭାଙ୍ଗିବାର ସମୟଟା ଆରମ୍ଭ ହେଇଗଲା।
ଓ shut up, shut up professor. Doctor ଜୟକାଲର ସ୍ୱପ୍ନ କେବେ ଭାଙ୍ଗି ଯାଇପାରିବନି, କେବେ ନୁହେଁ। ଜଲଦା ଦେଖ, ଜଲ୍ଦି ଦେଖ, ଜଲ୍ଦି ଦେଖ।
ଆଜ୍ଞା ସାର୍।
ଚେଷ୍ଟା କରୁଛି ସାର୍।
ଜଲଦା, ଜଲ୍ଦି କର, ଜଲ୍ଦି କର ଜଲଦା।
ସାର୍, ଇଏ ଦେଖନ୍ତୁ, ଆମର କମ୍ପ୍ୟୁଟରରେ ଦେଖାଉଛି ଏଠି କୋଉଠି ଗୋଟେ ଟ୍ରାନ୍ସମିଟର ଅଛି। ଏଠୁ ଗୋଟିଏ କିଏ ମେସେଜ ବାହାରକୁ ପଠାଉଛି।
ଆଉ ହେଲେ ଏ ଟ୍ରାନ୍ସମିଟର ଏଠିକି ଆସିଲା କେମିତି? ଡକ୍ଟର ଜୟକାଲର ଲ୍ୟାବରେ ଅନ୍ୟ କାହାର ଟ୍ରାନ୍ସମିଟର ଆସିପାରିବ କେମିତି?
ସାର୍, ହେଇପାରେ ଆମେ ଏବେ ଏବେ ଯୋଉ ବୈଜ୍ଞାନିକମାନଙ୍କୁ ଅପହରଣ କରିଛେ ତାଙ୍କ ଭିତରୁ କାହା ପାଖରେ ଥିବ।
ଜଲ୍ଦି ସମସ୍ତଙ୍କୁ ଚେକ୍ କର, ଯାଅ, କିଛି ବି କର, ହେଲେ ମତେ ଏ ଟ୍ରାନ୍ସମିଟର ଦରକାର। ଯା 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 ଯାଅ ଜଲଦା।
Okay sir.
ତମେ ବି ଯାଅ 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 ଯାଅ।
ଏ ସାର୍।
ପ୍ରକୃତରେ କିଏ ପଠେଇଛି ଟ୍ରାନ୍ସମିଟର ଏଠିକି? କାଳେ ଏ ଶକ୍ତିମାନର ଚାଲ ନୁହେଁ ତ?
ଖବରଦାର, କେହି ବି ନିଜ ଜାଗାରୁ ହଲିବନି। ଚୁପଚାପ ଠିଆ ହୁଅ ନିଜ ଜାଗାରେ।
ଆମମାନଙ୍କୁ ଏଠିକି କଣ ପାଇଁ ଡାକିଛନ୍ତି?
ଚୁପ୍ କର, ଚୁପଚାପ ନିଜ ଜାଗାରେ ଠିଆ ହୁଅ।
ଆମକୁ ଏକଥା ତ କୁହନ୍ତୁ ଯେ ଆପଣମାନେ କିଏ?
ତମମାନଙ୍କର ସବୁ ପ୍ରଶ୍ନର ଉତ୍ତର ସମୟ ଆସିଲା ପରେ ମିଳିଯିବ ସମସ୍ତଙ୍କୁ। ହେଲେ ଏବେ ତମମାନଙ୍କ ଠାରୁ କିଛି ଜାଣିବାକୁ ଚାହୁଁଛୁ ଆମେମାନେ। ଆମର କମ୍ପ୍ୟୁଟର ଜରିଆରେ ଜଣାପଡ଼ୁଛି ଯେ ଏଠି ଟ୍ରାନ୍ସମିଟର ଜରିଆରେ ବାହାରକୁ କଥାବାର୍ତ୍ତା ପଠାଯାଉଛି, ଆଉ ସେ ଲୋକ ତମମାନଙ୍କ ଭିତରୁ ଜଣେ କେହି। କିଏ ସେ ଲୋକ? କିଏ ସେ ଲୋକ?
ଟ୍ରାନ୍ସମିଟର।
ଭଲ ହବ ଏଇଆ ଯେ ସେ ବ୍ୟକ୍ତି ଆମ ସାମ୍ନାକୁ ଚାଲି ଆସୁ।
ହୁଏତ ତାର ଦଣ୍ଡ କମ୍ ହେଇପାରେ।
ହେଲେ ଗଙ୍ଗାଧର ଘଡ଼ିରେ ଟ୍ରାନ୍ସମିଟର କେମିତି ଆସିବ? ଇଏ ସେମାନଙ୍କ ହାତକୁ ଯିବା କଥା ନୁହଁ।
ତମେ ମାନେ ଶୁଣିପାରିଲ ନାହିଁ ଯେ କାହା ପାଖରେ ଅଛି ଟ୍ରାନ୍ସମିଟର? କାହା ପାଖରେ ଅଛି? ଓ, ଠିକ ଅଛି। ଟ୍ରାନ୍ସମିଟର କୋଉଠି ଅଛି ଆମେ ନିଜେ ଜାଣିପାରିବୁ। ଚାଲ, ସମସ୍ତେ ଏବେ ଗୋଟେ ଗୋଟେ ଲାଇନରେ ଠିଆ ହେଇଯାଅ। ଚାଲ ଚାଲ, ଜଲ୍ଦି।
ଚାଲ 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 ଚାଲ, ଲାଇନରେ ଚାଲ।
ଚାଲେ। ଗାର୍ଡସ୍।
Yes sir.
ଜଣ ଜଣ କରି ସମସ୍ତଙ୍କୁ ଚେକିଂ କର।
Yes sir.
ଚାଲ।
ଏ ଟ୍ରାନ୍ସମିଟରକୁ ଲୁଚେଇବା ନିହାତି ଜରୁରୀ, କିନ୍ତୁ କେମିତି?
ତମର ତଲାସି ମୁଁ ନେବି। ଦେଖାଅ ତମ ପର୍ସରେ କ'ଣ ଅଛି।
କିନ୍ତୁ ଟ୍ରାନ୍ସମିଟରର ମେସେଜ କିଏ କ୍ୟାଚ୍ କରୁଥିବ?
ଜଲଦା, ଚେକିଂରେ କାହା ପାଖରୁ ବି ଟ୍ରାନ୍ସମିଟର ମିଳିଲାନି।
ତାହେଲେ କୁଆଡ଼େ ଗଲା ଟ୍ରାନ୍ସମିଟର? ଯଦି ଟ୍ରାନ୍ସମିଟର ଆମକୁ ନ ମିଳିବ, ତାହେଲେ ଜୟକାଲ ସାର୍ ଆମକୁ ଛାଡ଼ିବେନି।
ଗାର୍ଡସ୍, ସବୁ ଲ୍ୟାବରେ ପୁରାପୁରି ଭଲ ଭାବରେ ଚେକିଂ କର। ମତେ ଯେମିତି ହେଲେ ବି ଟ୍ରାନ୍ସମିଟର ଦରକାର। ଆଉ ତମେ ମାନେ ସମସ୍ତେ ସେମିତି ଧାଡ଼ି ଠିଆ ହେଇଥିବ ଯେ ପର୍ଯ୍ୟନ୍ତ ମୁଁ ନ କହିଛି। ଚାଲ। ତମ ଗୋଡ଼ କ'ଣ ପାଇଁ ଥରୁଛି?
ଆଜ୍ଞା, ଆଜ୍ଞା, କୋଉଠି ଥରୁଛି? କୋଉଠି ଥରୁଛି?
ତମ ପାଦ ତଳେ କ'ଣ ଅଛି?
କିଛି ନାହିଁ, କିଛି ନାହିଁ।
ଇଏ କିଛି ନୁହଁ। ଗାର୍ଡ, ମ୍ୟାଗ୍ନେଟିକ୍ ବକ୍ସ ଆଣ। ତାକୁ ଦାୟିତ୍ୱରେ ରଖିବ, ବୁଝିପାରିଲ? ନେଇଯାଅ।
ୟାକୁ ସାର୍ଙ୍କ ପାଖକୁ ନେଇ ଚାଲ।
ଭଗବାନ କରନ୍ତୁ ଏ ଟ୍ରାନ୍ସମିଟର ତରଙ୍ଗ ଶକ୍ତିମାନକୁ ମିଳିଯାଉ।
ଏ ସଂକେତ ଆସିବା ବନ୍ଦ କ'ଣ ପାଇଁ ହେଲା?
ସାର୍, ଏଇ ନିଅନ୍ତୁ ଟ୍ରାନ୍ସମିଟର। ୟାକୁ ମୁଁ ମ୍ୟାଗ୍ନେଟ୍ ବକ୍ସରେ ରଖିକି ଡେଟ୍ କରିଦେଇଛି।
ହେଲେ ୟାକୁ ଏଠିକି ଆଣିଲା କିଏ?
ଆପଣ ନିଜେ ହିଁ ଦେଖିଦିଅନ୍ତୁ।
ତମେ ଶକ୍ତିମାନର ଖବରୀ ଗୀତା ବିଶ୍ୱାସ।
ଗୀତା।
ବାପା, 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 ତମେ ଏଠି?
ହଁ, ମୁଁ ତମ ବାପାଙ୍କୁ ମୋର ଅତିଥି ବନେଇଛି।
ତମେ? କିନ୍ତୁ କାହିଁକି?
ପାୱାର। ତମେ ନୁହଁ ଗୀତା, ଆପଣ କୁହ। ଆପଣ ବୋଧେ ତମକୁ ଜଣା ନାହିଁ, ମୁଁ ଆଉ ତମ ବାପା ପିଲାଦିନର ଭଲ ସାଙ୍ଗ। ତେଣୁ ସେଇ ହିସାବରେ ମୁଁ ତମର କ'ଣ ହେଲି? ଅଙ୍କଲ, ଜୟକାଲ ଅଙ୍କଲ। ତମେ ତମର ଜୟକାଲ ଅଙ୍କଲକୁ ଏକଥା ପଚାରିବନି ଯେ ମୁଁ ତମର ବାପାଙ୍କୁ ଆଉ ଏତେ ସାରା ବୈଜ୍ଞାନିକମାନଙ୍କୁ କିଡନାପ କରିକି ଏଠିକି କାହିଁକି ଆଣିଛି?
ମୁଁ ବୁଝିପାରିଲିନି।
ମୁଁ ତମକୁ ବୁଝେଇ ଦଉଛି ଗୀତା, ମୁଁ ବୁଝେଇ ଦଉଛି। କାହିଁକି ନା ତମର ଇଏ ଜୟକାଲ ଅଙ୍କଲ ଏ ଦୁନିଆର ସବୁ ବୈଜ୍ଞାନିକମାନଙ୍କୁ ଶୈତାନ ବନେଇବାକୁ ଚାହୁଁଛନ୍ତି, ଯେମିତିକି ସାଇନ୍ସ ସାରା ଦୁନିଆ ପାଇଁ ଅଭିଶାପ ହେଇଯାଉ। ଆଉ ଜାଣିଛ ଏଇ କାମର ମାଧ୍ୟମ କିଏ ହେଇଛି? ତମର ଆଦରଣୀୟ ବାପା ପ୍ରଫେସର ବିଶ୍ୱାସ।
କଣ?
ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ।